ମାନେ ଦେଖୁଥିବେ କିଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଲମ୍ବା ବ୍ୟାରିକେଡ ମାଧ୍ୟମରେ ଲୋକମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି। ଆଜ୍ଞା, କଣ କହିବେ? ପିଲାକୁ ଧରି ଆସିଛନ୍ତି। କୁହାଯାଏ ଯୋଉ ପ୍ରଥମ ପାଳିରେ ମାଙ୍କ ଯୋଉ ପାଞ୍ଚ ପାଳିଆ ଗୋଟେ ବ୍ୟବସ୍ଥା ରହିଛି, କଣ କହିବେ? ଆଜି ପିଲାଙ୍କୁ ନେଇ ଆସିଛନ୍ତି।
ମନ୍ଦିର ଆସି ଭାରି ଖୁସି ଲାଗୁଛି। ଆଉ ପ୍ରଥମ ପାଳି ଆଜି ଆସିଛୁ ଆମେ ମଙ୍ଗଳା ମନ୍ଦିର।
ମାଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା।
ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମା, କଣ କହିବେ? ଆଜିର ଦିନରେ କଣ ବିଶ୍ୱାସ ରହିଛି ଆପଣଙ୍କର? ଆଜିର ଦିନରେ ଦର୍ଶନ କଲେ କଣ ମାଙ୍କର ଆଶିଷ ମିଳିଥାଏ? ପିଲାମାନଙ୍କ ପାଇଁ ଆପଣ ଆସିଥାନ୍ତି।
ସିଏ ତ ସବୁ କିଛି ତାରି ଦ୍ୱାରା ସବୁ କିଛି ହଉଛି। ସିଏ ତ ସବୁ ଆମକୁ ଦବ ଆଉ ସବୁ ବିଶ୍ୱାସ ଅଛି ବୋଲି ସମସ୍ତେ ଆସୁଛନ୍ତି। ଏତେ ଭକ୍ତ ଏତେ ଦୂରରୁ ଆଇଛନ୍ତି।
ଆଚ୍ଛା, ଆଜିର କଣ ପନ୍ଥେଇ ପୂଜାରେ କଣ ମହାତ୍ମ୍ୟ ରହିଛି? ଗାଁ ଏଠୁ ଦର୍ଶନ କରି ଗଲା ପରେ ଗାଁ ଦଣ୍ଡରେ ଯୋଉ ପନ୍ଥେଇ ପୂଜା କରିବେ, କଣ ଆଜି ରହିଛି ବିଶ୍ୱାସ?
ବିଶ୍ୱାସ ତ ମା ତ ସବୁ ଜାଣିଛି, ଆଉ ତାକୁ ବିଶ୍ୱାସ କଣ? ତା ଉପରେ ବିଶ୍ୱାସ ଅଛି ବୋଲି ସମସ୍ତେ ପନ୍ଥେଇ ପୂଜୁଛନ୍ତି, ସନ୍ତାନଙ୍କ ପାଇଁ, ପରିବାର ପାଇଁ।
ତେଣୁ ଆପଣ ଆଜି ମାଙ୍କୁ ଦର୍ଶନ କରି ଖୁସି ଲାଭ କରିବେ। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ମାନେ ଆଜି ଏଠି ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କର ଯୋଉ